ଯେତେ ବି ପଶ୍ଚିମ ଓଡ଼ିଶାର ଭାଇ ବହେନ ମାନେ ଅଛ, ସବକୁ ମୋର ନମସ୍କାର। ଆପଣମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ଆପଣମାନେ ଯଦି ପ୍ରକୃତରେ ହିନ୍ଦୁ ଲୋକ କିମ୍ବା ପ୍ରକୃତରେ ତମେ କୌଣସି ନା କୌଣସି ଭଗବାନକେ ମାନୁଛ, ଦେବାଦେବୀକେ ମାନୁଛ, ତାହେଲେ ଏଇ ଭିଡ଼ିଓକେ ଫୁଲ୍ ଦେଖ।
ତ ଏଇ ବେଇମାନ ଧର୍ମ, ଏଇ ନିମକ ହାରାମ ଧର୍ମ, ଏଇ ଲୋକଙ୍କୁ ଭକୁଆ ବନଉଥିବା ଧର୍ମକୁ ଯେଉଁ ଲୋକମାନେ ଆଜି ତାମାନେ ପ୍ରଚାର ପ୍ରସାର କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ନିନ୍ଦା କରୁଛୁ।
ଭାଇମାନେ, ମୁଇଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଟାକି ଆମର ଏଇ ଜଣେ ଭାଇ ଯେତ୍କି ହିନ୍ଦୁ ସମାଜର ଲୋକକେ କିମ୍ବା ଯେତ୍କି ଦେବାଦେବୀକେ ନେଇ ହେଲା କଥା କହୁଛେ, ସେ ବିଷୟବସ୍ତୁକେ ନେଇକରି ଗୋଟେ ଭିଡ଼ିଓ କରିଥିଲି। କିନ୍ତୁ ସେ ଭିଡ଼ିଓରେ ମୁଇଁ କାହାକେ ବି କିଛି ଖରାପ କଥା ନାଇଁ କହିଥାଇ, କେବଳ ସେମାନକେ ମୁଇଁ ବୁଝେଇଥିଲି ଯେ ଭାଇ, ଏମିତି ବେକାର ନାଇଁ କୁହ ବୋଲିକରି। ହେଲେ ଭାଇ, ଏଇ ଭିଡ଼ିଓ ମୋର ବନେଇବାର ଇଣ୍ଟରେଷ୍ଟ ବି ନାଇଁ ଥାଇ। ହେଲେ କେତେ ଲୋକର କମେଣ୍ଟ ଯାକ ଦେଖିଲି, ଯେନ୍ମାନେ କି ମହାମୁରୁଖ, ମହାମୁରୁଖ ବି ଆର୍ ମୁରୁଖ ଭାଇ, ସେମାନେ ନେଇ ହେଲା ଭୁରକୁଟି କଥା ମାନେ ଲେଖିଲେ, ସେଥିଲାଗି ଏକା ବାଧ୍ୟ ହେଇକରି ମୁଇଁ ଇ ଭିଡ଼ିଓ ବନଉଛେଁ। ତମେ ଯଦି ଭଗବାନକେ ନେଇ ମାନ, କିଛି କଥା ନାହିଁ, ହେଲେ ଭାଇ ତମେ ଅଯଥାରେ ବେକାରେ ବେକାରେ କୌଣସି ଭଗବାନକେ ଦୋଷ ବି ନେଇ ଦିଅ।
କିନ୍ତୁ ଇ ଭାରତର ଭଗବାନ ମାନେ ଟୁଣାଡୁ ବି ଜନ୍ମ କରସନ୍, ଗୁଡ଼ାଡୁ ବି ଜନ୍ମ କରସନ୍, ନାଗାଡୁ ବି ଜନ୍ମ କରସନ୍। ମାନେ ଏଇଟା ଗୋଟେ ତାମାନେ ସମ୍ପୂର୍ଣ୍ଣ ଭାବେ ନିନ୍ଦନୀୟ ଜିନିଷ, ମିଛ ଜିନିଷ।
ଆର୍ ଭିଡ଼ିଓରେ ମୁଇଁ ସଫା ସଫା କହିଛେ ଯେ କୁନା ବଗର୍ତ୍ତି ଯାହା ବି ଆମର ଗଣା ସମାଜର ଭାଇମାନକେ କହିଛେ, ସେସବୁ ଭୁଲ ବୋଲିକରି ମୁଇଁ କହିସାରିଛେଁ। ଯଦି କୁନା ବଗର୍ତ୍ତି ଭୁଲ କରିଛେ, ଇ ଭାଇ ଯେନ୍ ଦେବାଦେବୀକେ ନିନ୍ଦା କରୁଛେ, ଭାଇ ଇ ବି ତ ଭୁଲ କରିଛେ। ତ ଭାଇ, ଯେନ୍ ମାନେ କମେଣ୍ଟରେ ଉଲ୍ଟା ସିଧା ଲେଖିଛ, ତମର ସାହସ କେନ୍ତି କରି ହେଲା ଯେ ଭାଇ ସେସବୁ ୱାର୍ଡ ଲେଖବା ଲାଗି? ଆରେ ଭାଇ, ତମର ଥାନୁ ଖରାପ ୱାର୍ଡ ମତେ ଲେଖବାକେ ଅଧିକ ଆଇସି, ଆର୍ ମୁଇଁ ଟୁଣେ ସେସବୁ ବକି ବି ପାରସି। ଆର୍ ଯେନ୍ ମାନେ କି ଭାଇ ଇ ଭିଡ଼ିଓକେ ନେଇକରି ଖରାପ ୱାର୍ଡ ଯାକ ଲେଖିଛ, ଭାଇ ତମେ ତ ଜଷ୍ଟ କମେଣ୍ଟରେ ଲେଖିପାରବ, କିନ୍ତୁ ମୁଇଁ କ୍ୟାମେରା ସାମ୍ନାରେ ଭାଇ ସେସବୁ ବକି ପାରବି। ଆର୍ ଗୋଟେ କଥା ବି ଭାଇ, ଆମେ ଯାହା ବି ରୋଷ୍ଟିଂ କରୁଛୁଁ, କିଛି ଗୋଟେ ଖରାପ ଜିନିଷକେ ନେଇକରି ଆମେ ରୋଷ୍ଟିଂ କରୁଛୁଁ, କେବେ ବି ଆମେ ଭଲ ଲୋକକେ କେବେ ରୋଷ୍ଟିଂ ନାଇଁ କରବା। ମୁଇଁ ସେ ଭିଡ଼ିଓରେ ଖାଲି ଜଷ୍ଟ ଏତ୍କି କହିଛେଁ, ଭାଇ ଅଯଥାରେ ତମେ ଦେବାଦେବୀକେ ନେଇ ହୁର, ତମର କୁନା ବଗର୍ତ୍ତି ତମର ସାମନେ ଦୋଷୀ ଅଛେ, ତମେ ତାକେ ଡାକ, ଆର୍ ଭାଇ ତମେ ଯାହା ଦଣ୍ଡ ଦଉଛ ଦିଅ, ସେସବୁ କଥା ମୁଇଁ କହିଥିଲି। ତଥାପି ଭାଇ ଯେନ୍ ଯେନ୍ କମେଣ୍ଟରେ ଯାହା ଯାହା ଲେଖିଛ ଭାଇ, ମୁଇଁ ସେଟା ଭାବୁଛେଁ ତମେ କାଏଁ ବୋଲି ରିପ୍ଲାଏ ଦେମି। ହେଲେ ଭାଇ ନାଇଁ, ଏବେ ରିପ୍ଲାଏ ଦେବାର ଟାଇମ୍ ନାଇଁ, ସେ ପରେ ଦେବି। ଭାଇ ମୁଇଁ ଗର୍ବରେ କହିପାରମି ମୁଇଁ ଜଣେ ହିନ୍ଦୁ, ଆର୍ ସବୁ ଦେବାଦେବୀକେ ମୁଇଁ ପୂଜା କରସି, ସବୁ ଦେବାଦେବୀ ମୋର୍ ମନ ଭିତରେ ଅଛେ। ମା ସମଲେଇ, ମା ମାଣିକେଶ୍ୱରୀ, ଯେନ୍କି ଆମର ଇଷ୍ଟ ଦେବାଦେବୀ, ସେମାନକେ ମୁଇଁ ସବୁବେଲେ ଜୁହାର କରସି। ଭିଡ଼ିଓ ଲାଷ୍ଟରେ ଯେତେ ବି ଆମର ହିନ୍ଦୁ ଭାଇମାନେ ଅଛ, ଆର୍ ଯେନ୍ମାନେ କି ଭଗବାନକେ ମାନୁଛ, ସେ ଯୀଶୁକେ ମାନ କି ଆଲ୍ଲାକେ ମାନ କି ଈଶ୍ୱରକେ ମାନ, ଯାହାକେ ବି ମାନ ଭାଇ, ମାନୁଛ, ତାହେଲେ ଭାଇ ଏଇ ଭିଡ଼ିଓକେ ଲାଇକ୍ କର ଆର୍ ତମର ସାଙ୍ଗସାଥି ମାନକେ ପଠ, ଯେନ୍ତିକି ଭାଇ ଭବିଷ୍ୟତରେ ଆମର ଦେବାଦେବୀ କିଏ ଏମିତି ଆଙ୍ଗ୍ଠି ନାଇଁ ଉଠେଇ ପାରବା। ଲାଷ୍ଟରେ ଗୋଟେ କଥା କହିବି ଭାଇ, ଯେନ୍ମାନେ କି ଭଗବାନକେ ନାଇଁ ମାନ, ଭାଇ ମୁଇଁ ତମକେ ରିକ୍ୱେଷ୍ଟ କରିକରି କହୁଛେଁ ଭାଇ, ଇଟା ଏକା ଲାଷ୍ଟ, ଇ କଣ୍ଟ୍ରୋଭର୍ସିର ଭିଡ଼ିଓ ଇଟା ଏକା ଲାଷ୍ଟ। ଯଦି ଇନେ କିଛି ବି ଖରାପ କମେଣ୍ଟ ଗୋଟେ ବି ଆସଲା, କିଛି ବି ଜାତିକେ ନେଇକରି, ଧରମକେ ନେଇକରି, ଯେଉଁଟାକେ ନେଇକରି ବି ଆସଲା ବୋଲେ ଭାଇ ମୁଇଁ ଡାଇରେକ୍ଟ ଲାଇଭ୍ ଭିଡ଼ିଓରେ ଆସମି, ଆର୍ ସେ ବ୍ୟକ୍ତିର ନାଁ ଧରି ଧରି ନେଇକେ ତାର ମା ବହେନ ଠାନୁ ଆରମ୍ଭ କରି ତାର 14 ପୁରୁଷକେ ପୁରା ଗାଲି ଗୁଲଜ କର୍ମି। ତାପରେ ଭାଇ ଜାଣା ହେବା ଦେଖାଯିବା।